ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶାଲ, ଆପଣମାନେ ଦେଖୁଛନ୍ତି ଫ୍ୟାକ୍ଟ କାଉଣ୍ଟଡାଉନ୍। ଚାଲନ୍ତୁ କିଛି ନୂଆ ଜାଣିନେବା।
Jungle.
ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓ ସେଇ ଅନଲାଇନ୍ ଗେମର୍ସମାନଙ୍କ ପାଇଁ। ଏମାନେ ସଂସାରର ଏମିତି ଏକ ପ୍ରାଣୀ, ଏମାନଙ୍କଠାରୁ ଯଦି ଆପଣ ତାଙ୍କ ଖାଦ୍ୟ, ବସ୍ତ୍ର, ଘର କିଛି ବି ନେଇଯାଅ, ସେମାନଙ୍କୁ କିଛି ଫରକ ପଡ଼ିବନି। ଯଦି ଆପଣ ୟାଙ୍କୁ ଗେମ୍ ଖେଳିଲା ବେଳେ ଡିଷ୍ଟର୍ବ କରିଦେଲେ, ତ ଭାବିନିଅ ଆପଣଙ୍କୁ ସ୍ୱୟଂ ୟମରାଜ ବି ବଞ୍ଚେଇ ପାରିବେନି। ତ ଫ୍ରେଣ୍ଡସ୍, ଏମିତିକା ଲୋକମାନଙ୍କ ଠାରୁ ଦୂରେଇକି ନୁହେଁ, ବହୁତ ଦୂରେଇକି ରୁହନ୍ତୁ, ଖାସ କରି ସେମାନେ ଯେତେବେଳେ ଗେମ୍ ଖେଳୁଥିବେ। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ତ ଫ୍ରି ଫାୟାରର ବ୍ୟାକ୍ ଷ୍ଟୋରି ବିଷୟରେ କହିଛି ପ୍ରିଭିୟସ୍ ଭିଡ଼ିଓରେ। ଯଦି କେହି ନ ଦେଖିଛନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖି ନିଅନ୍ତୁ। ତ ଫ୍ରି ଫାୟାର ପବଜି ମୋବାଇଲ ଠାରୁ ଟିକେ ପଛରେ ରହିଯାଇଥିଲା, କାରଣ ପବଜି ମୋବାଇଲ ରିଲିଜ୍ ହେଲା ମାତ୍ରେ ହିଁ ସେ ତାକୁ ୱାର୍ଲଡ ୱାଇଡ଼ ପ୍ରମୋଟ୍ କରିଦେଇଥିଲେ। ତ ଗରେନା ଜାଣିପାରିଲା କି ଫ୍ରି ଫାୟାରକୁ ୱାର୍ଲଡ ୱାଇଡ଼ ପ୍ରମୋଟ୍ କରିଦେବା ଉଚିତ, କାରଣ ସେ ଜାଣିପାରିଲା କି ପ୍ରମୋସନ୍ ବିନା ତାର ପପୁଲାରିଟି ବଢ଼ିପାରିବ ନାହିଁ। ଆଉ ତାପରେ ଗରେନା ଫ୍ରି ଫାୟାରକୁ ୱାର୍ଲଡ ୱାଇଡ଼ ପ୍ରମୋଟ୍ କରାଇଦେଲା। ଆଉ ତାପରେ ଫ୍ରି ଫାୟାର କେବେ ବି ପଛକୁ ଅନେଇ ଚାହିଁନି। ଏବେ ଯାଏଁ ତ ଫ୍ରି ଫାୟାରର 500 ମିଲିୟନ ଡାଉନଲୋଡ୍ସ କମ୍ପ୍ଲିଟ୍ ହୋଇସାରିଲାଣି। ଆଉ 2 ନଭେମ୍ବର 2019 ଯାଏଁ 450 ମିଲିୟନ ରେଜିଷ୍ଟର ୟୁଜର ବି ହେଇସାରିଛନ୍ତି, ଯାହା ପାଇଁ ଫ୍ରି ଫାୟାର $1 billion income କରିସାରିଛି। ଆଉ ଫ୍ରି ଫାୟାରର ପପୁଲାରିଟି ପାଇଁ 2019ରେ ଗୁଗଲ ପ୍ଲେ ଷ୍ଟୋର ଦ୍ୱାରା ୱାର୍ଲଡର ବେଷ୍ଟ ପପୁଲାର ଗେମ୍ର ଆୱାର୍ଡ଼ ବି ମିଳିସାରିଛି। ଯଦି ଆପଣ ରେଜିଷ୍ଟର ୟୁଜର୍ସ ଆଉ ଡାଉନଲୋଡ୍ ହିସାବରେ କମ୍ପେୟାର କରାଯିବ, ତ ଫ୍ରି ଫାୟାର ବହୁତ ଆଗରେ ଅଛି ପବଜି ଠାରୁ, କାରଣ ଫ୍ରି ଫାୟାରର ଗେମ୍ ସାଇଜ୍ ପବଜି ଠାରୁ 3 ଗୁଣ କମ୍ ଆଉ ଏ ସହଜରେ 1 GB ବାଲା ଫୋନ୍ରେ ବି ରନ୍ କରିପାରେ। ତ ଫ୍ରି ଫାୟାର ଖେଳିବା ପାଇଁ ଆପଣଙ୍କୁ ବହୁତ କଷ୍ଟଲି ଫୋନ୍ କିଣିବାକୁ ପଡ଼ିବନି। ମୋ ହିସାବରେ ଫ୍ରି ଫାୟାରର ଏ ହେଉଛି ଗୋଟେ ପ୍ଲସ୍ ପଏଣ୍ଟ। ଏ ଇଜିଲି ସବୁ ଆଣ୍ଡ୍ରଏଡ଼୍ ବା ଆପୋଲୋ ଡିଭାଇସ୍ରେ ରନ୍ କରିପାରେ। ଯଦି ଆପଣମାନେ 3ରୁ 4 ଘଣ୍ଟା ଏ ଗେମ୍କୁ ଖେଳିବେ ବି, ଫୋନ୍ ଏତେ ବି ଗରମ ହୁଏନି। ଆଉ ମୁଁ ସବୁ ଫ୍ରି ଫାୟାରର ଫ୍ୟାନ୍ସ ମାନଙ୍କୁ କହିଦେବାକୁ ଚାହୁଁଛି ଯେ ଗରେନା ଅଲରେଡ଼ି ଫ୍ରି ଫାୟାରର ଆଡ଼ଭାନ୍ସ ଭର୍ଜନ ଉପରେ କାମ କରୁଛି, ଯାହାର ନାଁ ହେଉଛି ଫ୍ରି ଫାୟାର ମ୍ୟାକ୍ସ। ତ ଫ୍ରେଣ୍ଡସ୍, ଫ୍ରି ଫାୟାରର ଫାଷ୍ଟ ୱାର୍ଲଡ ସିରିଜ 2019ରେ ବ୍ରାଜିଲର ବାରା ଅଲମ୍ପିକ୍ ପାର୍କରେ ଅର୍ଗାନାଇଜ କରାଯାଇଥିଲା। ଆଉ ଏହି ଟୁର୍ଣ୍ଣାମେଣ୍ଟସକୁ 2 ମିଲିୟନରୁ ଅଧିକ ଲୋକ ଦେଖିଥିଲେ, ଯୋଉଟାକି ଗୋଟେ ୱାର୍ଲଡ ରେକର୍ଡ। ଆଉ ଏହି ଟୁର୍ଣ୍ଣାମେଣ୍ଟର ୱିନର ଥିଲେ ବ୍ରାଜିଲିଆନ ଟିମ୍, ଯାହାର ନାଁ ହେଉଛି କରେଣ୍ଟିଆନ୍ସ। ଆଉ ତାପରେ ଗରେନା ଫ୍ରି ଫାୟାରର 2020 ଆନାଉନ୍ସମେଣ୍ଟ କରିଥିଲା, ଯିଏକି ଇଣ୍ଡୋନେସିଆରେ ହେବାର ଥିଲା ଏପ୍ରିଲ 19ରେ। ବଟ୍ କରୋନା ଭାଇରସ ପାଇଁ ଏହି ଇଭେଣ୍ଟକୁ ପୋଷ୍ଟପୋନ୍ କରିଦିଆଗଲା। ବଟ୍ ଏବେକାର ଲାଟେଷ୍ଟ ନ୍ୟୁଜ୍ ହିସାବରେ ଏହି ଇଭେଣ୍ଟକୁ କ୍ୟାନସଲ୍ କରିଦିଆଯାଇଛି। ତ ଫ୍ରେଣ୍ଡସ୍, ମୁଁ ଶେଷରେ କହିବି ବୋୟାର ମାନେ। ବୋୟାର ମାନେ ହେଉଛି ଜୟ, ହାପିନେସ୍ ଆଉ ଏକ୍ସାଇଟମେଣ୍ଟ। ଆଉ ଫ୍ରି ଫାୟାର ସବୁଠୁ ଅଧିକ ତିନିଟି କଣ୍ଟ୍ରିରେ ଖେଳାଯାଏ, ବ୍ରାଜିଲ, ଇଣ୍ଡିଆ ଆଉ ଇଣ୍ଡୋନେସିଆ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଦ୍ୱାରା ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଆପଣଙ୍କୁ ସବୁ କହିବାକୁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫ୍ୟାକ୍ଟ କାଉଣ୍ଟଡାଉନକୁ। ସବୁଠୁ ପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Bye bye, take care.